ଏଲପିଜି ଅଭାବର ସିଧା ପ୍ରଭାବ ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିଛି। ହରମୁଜ ପ୍ରଣାଳୀରେ ଯେଉଁ ଉତ୍ତେଜନାମୂଳକ ସ୍ଥିତି ଉତ୍ପନ୍ନ ହେଇଛି, ତାର ପ୍ରଭାବ, ତାର ସିଧାସଳଖ ପ୍ରଭାବ ବିଶ୍ୱ ବଜାର ଉପରେ ପଡ଼ିଲାଣି ଏବଂ ଯେଉଁ ଶକ୍ତି ସଙ୍କଟ ବର୍ତ୍ତମାନ ଦେଖାଗଲାଣି, ହାହାକାର ଭଳି ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି। ଏହି ଶକ୍ତିକୁ ନେଇ ଯେଉଁଭଳି ଭାବରେ ତୈଳ ଉତ୍ପାଦନ କମୁଛି, ସେପଟେ ତୈଳ ଆସିପାରୁନାହିଁ, ରପ୍ତାନୀ ମଧ୍ୟ ବ୍ୟାଘାତ ହେଉଛି। ସେପଟେ ଏଲପିଜି ଯେଉଁ ଲିକ୍ୱିଫାଇଡ୍ ପେଟ୍ରୋଲିୟମ ଗ୍ୟାସ୍ ରହିଛି, ତାକୁ ନେଇ ଯାହାକୁ ଆମେ ଘରୋଇ ଗ୍ୟାସ୍ ବ୍ୟବହାର କରୁଛେ ଖାଇବା ତିଆରି କରିବା ଲାଗି, ତା ଉପରେ ମଧ୍ୟ ସିଧାସଳଖ ପ୍ରଭାବ, ଅର୍ଥାତ୍ ଆମ ରୋଷେଇ ଘର ୟା ଦ୍ୱାରା ପ୍ରଭାବିତ ହୋଇଛି। ଯଦିଓ ସରକାର ଏହି କ୍ଷେତ୍ରରେ ପଦକ୍ଷେପ ନେଉଛନ୍ତି, କାଳେ କେହି ହୋର୍ଡ଼ିଂ କରିବେ, ଆଉ ବିଶେଷ କରି ଯେଉଁଭଳି ସୂଚନା ଦିଆଯାଇଛି, କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ଯେ ଏସ୍ମା ଲାଗୁ କରିଛନ୍ତି, ଇନ୍ଧନ ଗ୍ୟାସ୍କୁ ନେଇ କୌଣସି ପ୍ରକାରର ସମସ୍ୟା ଉତ୍ପନ୍ନ ହେବ ନାହିଁ। କିନ୍ତୁ ଯେଉଁ ଇନ୍ଧନ ଗ୍ୟାସ୍କୁ କମର୍ସିଆଲ, ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ଉପରେ ବର୍ତ୍ତମାନ ସମୟ ପାଇଁ ଟିକେ ପ୍ରତିବନ୍ଧକ ଲଗାଯାଇଛି, ତାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ ଯେଉଁଭଳି ଭାବରେ ସୂଚନା ଆସୁଛି, ଯଦିଓ ସରକାରଙ୍କ ପକ୍ଷରୁ ପର୍ଯ୍ୟାପ୍ତ ପଦକ୍ଷେପ ସମ୍ପର୍କରେ କୁହାଯାଉଛି, ତା ସତ୍ତ୍ୱେ ବିଶେଷ ଭାବରେ ରୋଷେଇ ଘର ତ ପ୍ରଭାବିତ ହେବା କଥା ଆଶଙ୍କା କରାଯାଉଛି, କିନ୍ତୁ ବର୍ତ୍ତମାନ ଠାରୁ ପ୍ରଭାବ ହୋଟେଲ ଶିଳ୍ପ ଉପରେ ପଡ଼ିବା ଆରମ୍ଭ ହେଲାଣି। କାରଣ ଦୁଇଟି ବଡ଼ ବଡ଼ ସହର ଯେଉଁଠୁ ସୂଚନା ଆସୁଛି ଅନେକ ହୋଟେଲ ପ୍ରଭାବିତ ହେଲେଣି, ରୋଷେଇ କରିପାରୁନାହାନ୍ତି, ଲୋକଙ୍କୁ ଖାଦ୍ୟ ଯୋଗାଇ ପାରୁନାହାନ୍ତି, ସେଗୁଡ଼ିକ ବନ୍ଦ ହୋଇଗଲାଣି। ସେଭଳି ସୂଚନା ଆସୁଛି, ବାଙ୍ଗାଲୋରରୁ ସୂଚନା ଆସୁଛି। ଏପଟେ ମୁମ୍ବାଇରେ ମଧ୍ୟ ଅନେକ ଗୁଡ଼ିଏ ହୋଟେଲ ଶିଳ୍ପ ପ୍ରଭାବିତ ହୋଇଛି, କାରଣ ସେମାନଙ୍କ ନିକଟରେ ଇନ୍ଧନ ଗ୍ୟାସ୍ର ଅଭାବ ଦେଖାଦେଉଛି। ଏବଂ ଏପଟେ ଓଡ଼ିଶାରେ ମଧ୍ୟ ଏଭଳି କୁହାଯାଉଛି ଯେ ଆଉ ଦିନେ ଦୁଇ ଦିନ ଭିତରେ ଯଦି ଏ ପ୍ରକାର ସ୍ଥିତି ଜାରି ରହେ, ତାହେଲେ ସାଂଘାତିକ ସ୍ଥିତିର ସାମ୍ନା ହୋଟେଲ ଶିଳ୍ପକୁ କରିବାକୁ ପଡ଼ିବ, ବାଧ୍ୟ ହୋଇ ସେଗୁଡ଼ିକ ବନ୍ଦ ହେଇଯିବେ।